ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାରେ ବିକ୍ରି ହେଉଛି ବିଷ ବିୟର, ଅର୍ଥାତ୍ ଏକ୍ସପାୟାରୀ ବିୟର। ଏକ୍ସପାୟାର ଡେଟ୍ ଯିବା ପରେ ମଧ୍ୟ ମଦ ଦୋକାନରେ ବିକ୍ରି ହେଉଛି ଏ ବିୟର। ଏ ଖବର ନ୍ୟୁଜ୍ 7ରେ ପ୍ରସାରଣ ପରେ ଅବକାରୀ ବିଭାଗ ବିଭିନ୍ନ ମଦ ଦୋକାନରେ ଚଢ଼ାଉ କରିଛି। ବାଲେଶ୍ୱର ସହରର 5ଟି ମଦ ଦୋକାନ ଏବଂ ଭଦ୍ରକ ଜିଲ୍ଲାର ଏକାଧିକ ମଦ ଦୋକାନରୁ ବିପୁଳ ପରିମାଣର ଏକ୍ସପାୟାରୀ ବିୟର ଅବକାରୀ ବିଭାଗ ଜବତ କରିଛି। ସେମାନଙ୍କ ଉପରେ ମୋଟା ଅଙ୍କର ଫାଇନ୍ କରାଯିବ ବୋଲି ଦୁଇ ଜିଲ୍ଲାର ଅବକାରୀ ଅଧୀକ୍ଷକ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜୟ ପଣ୍ଡା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ଅଜୟ, ନ୍ୟୁଜ୍ 7ରେ ଯେତେବେଳେ ଖବର ପ୍ରସାରଣ କରାଯାଇଥିଲା, ଆମେ ଏ ଆଶାରେ ଏବଂ ଏ ଚିନ୍ତାରେ ଆମେ ଏ ଖବରଟିକୁ ପ୍ରସାରଣ କରିଥିଲେ କି ସାଧାରଣ ଲୋକ ଯେଉଁମାନେ ଯାଉଛନ୍ତି ଏସବୁ ଦୋକାନକୁ ଏବଂ ବିୟର କିଣୁଛନ୍ତି ଏବଂ ତାକୁ ପିଉଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହେଉ। ଆମେ କହିପାରିବା କି ନ୍ୟୁଜ୍ 7ର ଗୋଟେ ବହୁତ ବଡ଼ ପ୍ରଭାବ ଏ ପଡ଼ିଛି ଏବଂ ଚଢ଼ାଉ ଆରମ୍ଭ ହୋଇଛି। ବର୍ତ୍ତମାନ କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଉଛି ଏବଂ କ'ଣ ସବୁ ତଥ୍ୟ ଲାଗିଲାଣି ଚଢ଼ାଉକାରୀ ଟିମ୍ ହାତରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ନ୍ୟୁଜ୍ 7ରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା ତାପରେ ଅବକାରୀ ବିଭାଗ ବର୍ତ୍ତମାନ ଆକ୍ସନକୁ ଆସିଛି। କିନ୍ତୁ ଯେତେବେଳେ ପ୍ରଥମେ ଷ୍ଟ୍ରିଙ୍ଗ ଅପରେସନ ପରେ ଯେତେବେଳେ ଆମେ ନିଜେ ଭେଟିଥିଲୁ ଭଦ୍ରକ ଯେଉଁ ଅବକାରୀ ଅଧୀକ୍ଷକ ଅଛନ୍ତି ପ୍ରଦୀପ୍ତ କୁମାର ଦାସଙ୍କୁ, ସେ ଘଟଣାକୁ ଟିକେ ହାଲକା ଭାବରେ ନେଇଥିଲେ ଏବଂ ସେତେବେଳେ ସେ କହିଥିଲେ ଯେ ଆମେ ଏହାର ତଦନ୍ତ କରିବୁ ଏବଂ ବିଭିନ୍ନ ସ୍ଥାନରେ ଆମେ ଯାଞ୍ଚ କରିବୁ। କିନ୍ତୁ ଯଦି ଉପର ଲେବୁଲରେ, ମାନେ କମିଶନରଙ୍କ ଲେବୁଲରେ ଯଦି ଲ୍ୟାବ୍ ଟେଷ୍ଟିଂ ହେଇଥିବ ଏବଂ ତାପରେ ଯଦି ଲେଟର କରାଯାଇଥିବ, ତାହେଲେ ସେ ମଦ ବିକ୍ରି କରିପାରିବେ। କିନ୍ତୁ ଯେତେବେଳେ ଘଟଣା ଯେଉଁଭଳି ଭାବରେ ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ତା କିଛି ସମୟ ପରେ ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ତ ସେତେବେଳେ ହଠାତ୍ ଆକ୍ସନକୁ ଆସିଯାଇଥିଲେ। ଏବଂ ଭଦ୍ରକ ସୁପରିଟେଣ୍ଡେଣ୍ଟଙ୍କ କହିବା କଥା, ଯେଉଁ ସମସ୍ତ ଫିଲ୍ଡ ଅଫିସର ରହିଛନ୍ତି, ଯେଉଁ ଇନ୍ସପେକ୍ଟର ମାନେ ରହିଛନ୍ତି, ସବ୍ ଇନ୍ସପେକ୍ଟର ରହିଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ପ୍ରତ୍ୟେକଟି ମଦ ଦୋକାନକୁ ସେମାନେ ଯାଞ୍ଚ କରିବେ। ଏବଂ ଯେଉଁ ଦୁଇଟି ଭଦ୍ରକ ଜିଲ୍ଲାର ଯେଉଁ ଦୁଇଟି ମଦ ଦୋକାନ ଉପରେ ଷ୍ଟ୍ରିଙ୍ଗ ଅପରେସନ କରାଯାଇଥିଲା ନ୍ୟୁଜ୍ 7 ତରଫରୁ ବା ନ୍ୟୁଜ୍ 7 ଯେଉଁ ନ୍ୟୁଜ୍ ଷ୍ଟ୍ରିଙ୍ଗ ଅପରେସନ କରିଥିଲା, ତ ସେଥିରେ ସେହି ଦୋକାନ ଗୁଡ଼ିକ ପାଖରୁ କିଛି ଯେଉଁ ରହିଛି ବିପୁଳ ସଂଖ୍ୟାରେ ଯେଉଁ ବିୟର can ଜବତ କରାଯାଇଛି, ଯେଉଁଥିରେ କି ଏକ୍ସପାୟରି ଡେଟ୍ ଚାଲି ଯାଇଥିଲା ଏବଂ ସେଗୁଡ଼ିକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ତାକୁ ଡିସ୍ପୋଜ ଅଫ୍ କରାଯିବ ଏବଂ ତାପରେ ନିୟମ ଅନୁଯାୟୀ ତାଙ୍କ ଉପରେ ଯେଉଁ ଫାଇନ୍ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ପ୍ରଦୀପ୍ତ କୁମାର ଦାସ, ତାଙ୍କ କହିବା କଥା, ଯେହେତୁ ସବୁ ଦୋକାନ ଗୁଡ଼ିକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଆମେ ଦୁଇଟି ଦୋକାନରୁ କିଛି ପାଇଛୁ ଏବଂ ଅନ୍ୟ ଯେଉଁ ଦୋକାନ ଗୁଡ଼ିକରେ ବର୍ତ୍ତମାନ ଯାଞ୍ଚ କରାଯାଉଛି, କେବଳ ଯେ ବିୟର ନୁହଁ, ଏବେ ସବୁ ମଦକୁ ଯାଞ୍ଚ କରାଯାଉଛି, କେଉଁଗୁଡ଼ିକର ଏକ୍ସପାୟରି ଡେଟ୍ ଅଛି ବା କେଉଁଗୁଡ଼ିକର ନାହିଁ, ଏବଂ ଯଦି ଏକ୍ସପାୟରି ଡେଟ୍ ନାହିଁ କାହିଁକି ସେମାନେ ରଖିଥିଲେ ଏବଂ ସେମାନଙ୍କ ପାଖରେ ସେମିତି କିଛି ଭ୍ୟାଲିଡ୍ ଡକୁମେଣ୍ଟସ୍ ଅଛି କି ଯେ ସେଗୁଡ଼ିକୁ ସେମାନେ ବିକ୍ରି କରିପାରିବେ। କାରଣ ଯଦି ଅବକାରୀ ବିଭାଗ ତରଫରୁ ତାଙ୍କୁ ମାନେ ଇଣ୍ଟିମେଟ୍ କରାଯିବ ସବୁ ମଦ କାଉଣ୍ଟରକୁ, ସେମାନେ ଯେ କୌଣସି ଯେଉଁ ଏକ୍ସପାୟରି ବିୟର ହେଉ, ଏକ୍ସପାୟରି ମଦ ହେଉ, ତ ତା ଉପରେ ଲ୍ୟାବ୍ ଟେଷ୍ଟିଂ କରାଯିବ ଏବଂ ତାପରେ ଅର୍ଡ଼ର କଲେ ସେମାନେ ବିକିପାରିବେ। କିନ୍ତୁ ଇଏ ଯେଉଁ ଘଟଣା ଆମ ସାମ୍ନାକୁ ଆସିଥିଲା, ତ ଏଥିରେ କୌଣସି ପ୍ରକାର ଲେଟର ନଥିଲା ଏବଂ ପ୍ରାୟ ଅଧିକାଂଶ ବିୟର ଯେଉଁ ରହିଛି, ଯେଉଁ ନିର୍ଦ୍ଦିଷ୍ଟ କମ୍ପାନୀ ଗୋଟେ ଦୁଇଟାର, ତ ସେଗୁଡ଼ିକର ଏକ୍ସପାୟରି ଡେଟ୍ ଚାଲିଯାଇଥିଲା। ତ ବର୍ତ୍ତମାନ ସବୁ ଦୋକାନ, ଯେଉଁ ମଦ ଦୋକାନ ଗୁଡ଼ିକ, ସରକାରୀ ମଦ ଦୋକାନ ଗୁଡ଼ିକ ରହିଛି, ତ ସବୁଆଡ଼େ ବର୍ତ୍ତମାନ ଯାଞ୍ଚ କରାଯାଉଛି। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ସିନା ଅବକାରୀ ଅଧୀକ୍ଷକଙ୍କ କହିବା କଥା ସବୁ ମଦ ଦୋକାନରେ ଯାଞ୍ଚ କରାଯିବ, କିନ୍ତୁ ଯଦି କହିବା ଯେଉଁ ଚୋରାରେ ଯେଉଁମାନେ ମଦ ବିକୁଛନ୍ତି ବା ଯେଉଁମାନେ କୁଚିଆମାନେ ରହିଛନ୍ତି, ତ ସେମାନଙ୍କ ପାଖରେ ବିୟର ପହଞ୍ଚିଛି କି ନାହିଁ? କାରଣ ଯେଉଁମାନେ ଚୋରାରେ ବିକ୍ରି କରୁଛନ୍ତି, ତ ସେମାନଙ୍କୁ ଯାଇକି ସେମାନଙ୍କ ପାଖରେ ଯାଞ୍ଚ କରିବା ହୁଏତ ଅବକାରୀ ବିଭାଗକୁ ଟିକେ କଷ୍ଟ ହୋଇପଡ଼ିବ। ତ ବର୍ତ୍ତମାନ ସାମଗ୍ରିକ ଭାବରେ ଯଦି କୁହାଯାଉଛି ଯେଉଁ OSBCରୁ ଯେଉଁ ଆସୁଛି, ସପ୍ଲାଏ କରାଯାଉଛି ମଦ କାଉଣ୍ଟରକୁ, ତ ସେଠି ମଧ୍ୟ ଯାଞ୍ଚ କରାଯାଉ ଯେ କେଉଁ କେଉଁ ଜାଗାକୁ କେତେ ପେଟି ଲେଖାଏଁ ଯାଇଥିଲା ବା କେତେ ସଂଖ୍ୟକ ବିୟର ହଉ ବା ବିୟର ଯୋଗାଇ ଦିଆଯାଇଥିଲା।
ବିଲକୁଲ ଆମେ ଆଶା କରିବା ଅବକାରୀ ବିଭାଗ ତରଫରୁ ଏ ଯେଉଁ ଚଢ଼ାଉ କରାଯାଉଛି ଫଳପ୍ରଦ ହେଉ ଏବଂ ଲୋକଙ୍କ ପାଖରେ ଲୋକମାନେ ଯେଉଁ ଭରସାରେ ଯାଉଛନ୍ତି ଏବଂ ସରକାରୀ କାଉଣ୍ଟରରୁ ଯାଇକି ସେମାନେ ବିୟର କିଣୁଛନ୍ତି ବା ମଦ କିଣୁଛନ୍ତି, ଅନ୍ତତଃ ଠିକ୍ ଜିନିଷ ସେମାନଙ୍କ ପାଖରେ ପହଞ୍ଚୁ, କାରଣ ଏଇଟା ହେଉଛି ଗୋଟେ ବିଶ୍ୱାସର କଥା। ଏବଂ ଏଥିରେ ଅନେକ ମାତ୍ରାରେ ଯାହା ଜଣାପଡ଼ୁଛି, ନିୟମିତ ଗୋଟେ ଚଢ଼ାଉ ବା ନିୟମିତ ଗୋଟେ କିଛି କିଛି ଇଣ୍ଟରଭାଲରେ ଏସବୁ ଜାଗା ଗୁଡ଼ିକ ଉପରେ ଚଢ଼ାଉ ହେବା କଥା, ଯାଞ୍ଚର ଆବଶ୍ୟକତା ନିଶ୍ଚିତ ଭାବରେ ରହୁଛି। ଅଜୟ ପଣ୍ଡା ରହିଥିଲେ ଆମ ସହିତ, ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।